ଭୁବନେଶ୍ୱରରେ ବର୍ଷାର ତାଣ୍ଡବ। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ କାଚି ଦେଇଯାଉଛି ବର୍ଷା। ସଙ୍ଗେ ସଙ୍ଗେ ହେଇଗଲା ଅନ୍ଧାର, ଲୁଚିଗଲା ସୂର୍ଯ୍ୟ। ପରେ ବର୍ଷା ମାଡ଼ରେ ପୁରା ଭିଜିଗଲା ରାଜଧାନୀ। ହଁ ଆଜ୍ଞା, ଟିକେ ଏ ଦୃଶ୍ୟକୁ ଦେଖନ୍ତୁ, କେମିତି କାଚିବାରେ ଲାଗିଛି ବର୍ଷା। ହଠାତ୍ ଖରା ଥିଲା, କିନ୍ତୁ ସଙ୍ଗେ ସଙ୍ଗେ ଖରା କୁଆଡ଼େ ଉଭେଇଗଲା। କଳାହାଣ୍ଡିଆ ମେଘରେ ସୂର୍ଯ୍ୟ ଲୁଚିଗଲା। ତାପରେ ଭୁବନେଶ୍ୱରର ଅବସ୍ଥା ଏମିତି ହେଇଗଲା। ମାତ୍ର 2ରୁ 3 ମିନିଟ୍ରେ ପୁରା ଅନ୍ଧାର ହେଇଗଲା ଭୁବନେଶ୍ୱର। ତାପରେ ଦେଖନ୍ତୁ କେମିତି କାଚି ଦେଇ ଯାଇଛି ବର୍ଷା। ବର୍ଷା ମାଡ଼ରେ ପୁରା ବେହାଲ ଭୁବନେଶ୍ୱର। ଗତକାଲି ସେମିତି ଏହି ସମୟରେ ଭୁବନେଶ୍ୱରରେ ପବନ ସହିତ ବର୍ଷା ମାଡ଼ ହେଇଥିଲା। ଜୟଦେବ ବିହାରଠାରୁ ଆରମ୍ଭ କରି ବିଭିନ୍ନ ଅଞ୍ଚଳରେ ବଡ଼ ବଡ଼ ଗଛ ସବୁ ଉପାଡ଼ି ଭାଙ୍ଗି ଦେଇଥିଲା। କିନ୍ତୁ ଆଜି ସେହି ସମାନ ସମୟରେ ପୁଣି ଥରେ ଭୁବନେଶ୍ୱରରେ ବର୍ଷାର ଆତଙ୍କ ଦେଖିବାକୁ ମିଳିଛି। କାଳବୈଶାଖୀ ମାଡ଼ରେ ଭୁବନେଶ୍ୱର ଯେମିତି ବେହାଲ ହୋଇଯାଇଛି। ରାସ୍ତାଘାଟରେ ଆଣ୍ଠୁଏ ଆଣ୍ଠୁଏ ପାଣି ଜମିଯାଇଛି। ବର୍ଷା ମାଡ଼, ଘଡ଼ଘଡ଼ି ମାଡ଼ରେ ସାରା ଭୁବନେଶ୍ୱର ଯେମିତି ଥରି ଉଠୁଛି। ମୁଣ୍ଡ ଉପରେ ଟାଇଁ ଟାଇଁ ଖରା ପିଟୁଥିବା ବେଳେ ହଠାତ୍ 5 ମିନିଟ୍ରେ ସବୁକିଛି ଯେମିତି ବଦଳି ଯାଇଥିଲା। ପାଗ ବଦଳିଗଲା, ସୂର୍ଯ୍ୟ ଲୁଚିଗଲା, ମେଘ ଢାଙ୍କିଦେଲା। ପରେ ଟିକେ ଦେଖନ୍ତୁ, ପବନ ସାଙ୍ଗକୁ ବର୍ଷା ମାଡ଼ ଆଉ ଘଡ଼ଘଡ଼ି ଶବ୍ଦରେ କେମିତି ଥରି ଉଠୁଛି ଭୁବନେଶ୍ୱର। ତେବେ ଏ କାଳବୈଶାଖୀ ବର୍ଷାରେ ଲୋକମାନେ ଗରମରୁ ତ୍ରାହି ପାଉଥିବା ବେଳେ କିଛି ଅଞ୍ଚଳ କିନ୍ତୁ ଛାରଖାର କରିଦେଉଛି। କେଉଁଠି ଗଛ ମୋଡ଼ି ଭାଙ୍ଗି ଦେଉଛି ତ କେଉଁଠି ଘଡ଼ଘଡ଼ି ବିଜୁଳି ମାଡ଼ରେ ନିରୀହ ଲୋକଙ୍କ ଜୀବନ ଚାଲିଯାଉଛି। ଆଉ ଏମିତି ତୁହାକୁ ତୁହା ବର୍ଷା ମାଡ଼ରେ ପୁରା ଭୁବନେଶ୍ୱର ଯେମିତି ଭିଜିବାରେ ଲାଗିଛି। ହଁ ଦର୍ଶକ ବନ୍ଧୁ, ପୁଣି ଥରେ ଆଜି ସେଇ ସମାନ ସମୟରେ କାଳବୈଶାଖୀ ମାଡ଼ି ଆସିଛି। ଭୁବନେଶ୍ୱରକୁ ମାତ୍ର କେଇଟା ମିନିଟ୍ରେ ପୁରା ଅନ୍ଧାର କରିଦେଇଛି। ଆଉ ଭୁବନେଶ୍ୱରକୁ ଅନ୍ଧାର କରି ଏମିତି ବର୍ଷା ନାଦିବାରେ ଲାଗିଛି। ବର୍ଷା ସଙ୍ଗକୁ ତୁହାକୁ ତୁହା ଘଡ଼ଘଡ଼ି ବିଜୁଳି ପବନର ମାଡ଼ରେ ଯେମିତି ଗଛ ପତ୍ର ସବୁକିଛି ଦୋହଲି ଯାଉଛି। ଏହାଫଳରେ ଭୁବନେଶ୍ୱରରେ ଏବେ କାଳବୈଶାଖୀର ତାଣ୍ଡବର ଏହି ଦୃଶ୍ୟ ଦେଖିବାକୁ ମିଳିଛି। Bureau report, A1 Odia.